ଦିଆସିଲି ନାହିଁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋର ସମସ୍ତଙ୍କୁ ନମସ୍କାର। RTS ମାଇ ଲାଇଫ୍ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆମେ ସବୁ ଭଲ ଅଛି, ଆପଣମାନେ ସମସ୍ତେ ଭଲ ଥାନ୍ତୁ, ଆମ ମା ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ଥାନ୍ତୁ, ଏମିତି ଭଲ ପାଇବା ଭାବି ଆସୁ। ଦେଖନ୍ତୁ, ସକାଳୁ ସକାଳୁ ପଳେଇ ଆସି ମଙ୍ଗଳା ମନ୍ଦିର, ରସୁଲଗଡ଼। ଆମ ନାନୀ ଘରଟିକି ଆସିଲି। ନାନୀ ଘର ପାଖରେ ହେଲା ମନ୍ଦିର, ସେଇଠି ମନ୍ଦିର ଟିକେ ପଳେଇ ଆସି ଠାକୁର ଦର୍ଶନ ପାଇଁକା। ସମସ୍ତଙ୍କୁ ପ୍ରାର୍ଥନା କରୁଛି, ଭଗବାନ ସମସ୍ତେ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଦେଖିଲେ ତ ଠାକୁରଙ୍କୁ ଭଲ ଭାବରେ ଦର୍ଶନ କରିଦିଅନ୍ତୁ। ସ୍ନେହା ବି ପଳେଇ ଆସିଛି ସକାଳୁ ସକାଳୁ ଉଠିକି। ବୋଉକୁ ଛାଡ଼ିକି ଆସିଲି, ବୋଉ ଗାଁକୁ ପଳେଇଲେ, ସେଥିଲାଗି ଟିକେ ବୁଲାବୁଲି କଲୁ ଆଉ ସକାଳୁ। ହଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା, ଦେଖିବା କ'ଣ କେମିତି ଅଛି। ଆମ ନାନୀ ଘର ବାଟଟା କେମିତି ଅସନା ରାସ୍ତା ହେଇଛି। କଖାରୁ ଡଙ୍କରା ସବୁ କିଏ ନେଇଯାଇଛି ଏଠୁ ତୋଳିକିରି। କେତେ ଡଙ୍କ ହେଇଥିଲା ଏ ଯାକ ସବୁ କିଏ ତୋଳି ଦେଇଛନ୍ତି। କଣଟା? କାଇଁ? ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ନାନୀ ଘରେ ଆସିକି ପହଞ୍ଚିଗଲୁ।
ନା, ହଜିଛି ବୋଲି ଜାଣିଛି କି ଯେତେବେଳେ ଫୋନ ଲଗେଇଲା, ରିଙ୍ଗ ହେଲା। ଆରେ, ମୋ ପକେଟରୁ ଗଳି ପଡିଛି।
ବେକାର କଥା କରୁନି।
ନାଇଁ, ମୋ ମୋବାଇଲ ଛାଡ଼ି ଦେଇଥିଲେ ଏଠି।
ହଜି ଯାଇଛି।
ହଜିବ କୋଉଠି? ସେ ଫୋନ ଉଠେଇଥିଲା, କଥା ହେଇଥିଲା।
ଫ୍ରେଣ୍ଡସ୍, ଆପଣମାନେ କିଏ କେମିତି କ'ଣ କରୁଛନ୍ତି ମୁଁ ତ କହିପାରିବିନି, କାହିଁକିନା ଜାଣିଥିବେ ସଣ୍ଡେ। ଆମ ଘରେ ଆଜି ପୁରାପୁରି ସ୍ନେହା ବାବାଙ୍କର ସ୍ନେହର ଇଚ୍ଛା ଅଛି, ମୁଁ ଘରେ ହିଁ ଚିକେନ୍ କଲେ ସେମାନେ ଖାଇବେ। ବାହାରୁ ଖାଇ ଖାଇ ତାଙ୍କୁ ଆଉ ଭଲ ବି ଲାଗୁନି। ଶ୍ରାବଣ ମାସ ଠାକୁରଙ୍କୁ ମୁଣ୍ଡିଆ ମାରିଦେଇକି ହିଁ କରିବି, ଆଉ କ'ଣ କରିବି? ମଝିରେ ତ କହୁଥିଲେ ମାସ ମାନେ ପୂର୍ଣ୍ଣମୀ ପରେ ଆଉ ଶ୍ରାବଣ ମାସ ମାନେ ଭଲ ହିଁ ନାହିଁ। ହେଲେ ବି କରିବା ପାଇଁ ବାଧ୍ୟ। ମୁଁ ନିଜେ ସିନା ବାରିକି ରହିଯିବି, ହେଲେ ସେମାନେ ତ ବାରିକି ରହିବେନି ନା। ସେ ଲାଗି ଦେଖନ୍ତୁ, ମୁଁ ଆଜି କେଉଁଥିରେ କେମିତି କ'ଣ ଚିକେନ୍ ବନାଉଛି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ ଆଜି କେଉଁଥିରେ ବନା ହେଉଛି ଆମର ଚିକେନ୍। ଆମର ଆଜି ହେବ ମାଟି ହାଣ୍ଡି ଚିକେନ୍। ଦେଖିପାରୁଥିବେ, ଏଇଟା ମୁଁ ଆଣିଥିଲି ବାଲିଯାତ୍ରାରୁ କିଣିଛି। ଏ ପ୍ୟାନ୍ଟା ବନେଇ ନଥିଲି ଜମାରୁ, ରଖିଥିଲି ପୋଡ଼ ପିଠା ବନେଇ ବୋଲି। ଆଉ ବାବା ହିଁ ଆଜି କହିଲେ ମାଟି ହାଣ୍ଡିରେ ଚିକେନ୍ ବନାଅ, ଟିକେ ଖାଇବା। ସେ ଲାଗି ଦେଖନ୍ତୁ, ଆଳୁ ଏଠି ଫ୍ରାଏ କରି ସାରିଲିଣି, ତା ଦେହରେ ହଳଦୀ ଲୁଣ ବି ପକାଇ ଦେଇଛି। ଏପଟେ ପିଆଜ ବି କାଟିକି ନେଇ ଆସିଛି। ଦେଖନ୍ତୁ, ଚିକେନ୍ ବି ଏଇଠି ପୁରା ଧୁଆ ଧୁଇକି ରଖିଦେଇଛି। ମସଲା ବି ଏଇଠି ସବୁ ସଜାଡ଼ି ଦେଇଛି, ଯାହା ଯାହା ଦରକାର। ଚିକେନ୍ ମସଲା ସହିତ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା ସବୁ ରଖିଦେଇଛି। ଆଉ ଏଇଟାରେ ଅଛି ଅଦା ରସୁଣ ପେଷ୍ଟ ଆଉ ପିଆଜ ପେଷ୍ଟ ବି ଆ ଦେହରେ ମିଶାଇ ଦେଇଛି, କାହିଁକିନା ବଡ଼ ଗ୍ରାଇଣ୍ଡରରେ ସେ ହେଇପାରିଲାନି, ସେ ଲାଗି ସବୁ ମିଶାଇ କରିଦେଲି ଏକାବେଳେ। ଆଉ ଦହି ବି ରଖିଦେଇଛି। ଆଜି ବନେଇବା ମାଟି ହାଣ୍ଡି ଦହି ଚିକେନ୍। ଚାଲନ୍ତୁ ଦେଖିବା କ'ଣ କେମିତି ବନାଉଛି। ଏଇଥିରେ ବହୁତ ବଢ଼ିଆ ହେଉଛି, କାହିଁକି ନା ଏକରେ ଛିଟା ଫିଟା କୁଆଡ଼େ କିଛି ପଡ଼ିବାର ନାହିଁ, ପୁରା କ୍ଲିନ୍ ଗ୍ୟାସ୍ ଦେଖନ୍ତୁ। ଆଉ ରୋଷେଇ ବି ବଢ଼ିଆ ସୁନ୍ଦର ଭାବରେ ହେଉଛି। ଚାଲନ୍ତୁ ବନେଇଦେବା। ଆଳୁ ତ ଏଇଠି ଛାଣିକି ରଖିଦେଇଛି, ଚିନି ବି ଦେଇସାରିଲିଣି କଲର୍ ପାଇଁକା। ଦେଖନ୍ତୁ, ଚିନି ପୁରା ଲାଲ ହେଇ ଆସିଲାଣି। ତେଜପତ୍ର ଦେଇଦେବା, ତେଜପତ୍ର, ଡାଲଚିନି ଦେଖନ୍ତୁ, ତାପରେ କଞ୍ଚା ଲଙ୍କା, ତାପରେ ଆମେ ଦେଇଦେବା ପିଆଜ। ପିଆଜକୁ ଭଲ ଭାବରେ ଭାଜିବା। ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ପୁରା ଲାଲ ହେଇ ଆସିଲାଣି। ଏଥର ଆମେ ଦେଇଦେବା ବଟା ମସଲା, ଅଦା ରସୁଣ ପିଆଜ ପେଷ୍ଟ। ତାକୁ ଭଲ ଭାବରେ ଭାଜିବା। ତେଲଟା ବହୁତ ସାରା ହେଇଗଲା। ଦେଖନ୍ତୁ, ପିଆଜ, ଅଦା, ରସୁଣ ପୁରା ଭାଜି ହେଇ ଆସିଲା। ଏବେ ଆମେ ତାକୁ ଦେଇଦେବା ଆମର ସବୁ ମସଲା ଗୁଣ୍ଡ। ତାପରେ ଫ୍ରାଏ ବନେଇବା। ଭଲ ଭାବରେ ମସଲାଟାକୁ କଷେଇବା। କଷେଇ କଷେଇ ଚିକେନକୁ ପକେଇବା। ଦେଖନ୍ତୁ ଫ୍ରେଣ୍ଡ, ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ପକେଇବା। ତାପରେ ଆମ ବିଲେଇ ଦେଖନ୍ତୁ କେମିତି କାନ୍ଥକୁ ଆଉଜିକି ଠିଆ ହେଇଛି ଚିକେନ ଖାଇବ ବୋଲି। ଦେଖିପାରୁଛନ୍ତି ତ?
ବାବାରେ, ବାସ୍ନା ହେଲାଣି।
ତୁ ତ ଖାଇବୁନୁ।
ନ ଖାଇଲେ ବାସ୍ନାଟା ତ ଶୁଙ୍ଘି ପାରିବି ନା।
କିଏ?
ତମେ ଖାଉଥିବ, ମୁଁ ଦେଖୁଥିବି, ସେ ମଜା ଆଉ ଆସିବ କି କୁହ? ଦେଖନ୍ତୁ, ମସଲା ପୁରା କଷି ହେଇ ଆସିଲାଣି, ତା ଦେହରେ ତେଲ ବି ବାହାରି ଆସିଲାଣି। ଏବେ ଆମେ ଦେଇଦେବା ଚିକେନ୍। ଓ ମାଇ ଗଡ୍! ଦେଖନ୍ତୁ, କଷା ଚାଲିଛି। ବାବାଙ୍କର କ'ଣ ସେଠି ଲଟେରୀ ଉଠିଗଲାଣି, 100 ଟଙ୍କା ଦେଇକି ଷ୍ଟାର୍ଟ କରନ୍ତି ଏବେ। ଆଉ ଆସି କହୁଛନ୍ତି, ଲୋକ ତ ମାରିକି ନେବାକୁ ବସିଛନ୍ତି ନା ଆଜିକାଲି, ଜାଣିପାରୁନାହାନ୍ତି କିଛି। ଏବେ ଆଳୁ ବି ଦେଇଦେବା। ଏମିତି କରିକି ତାକୁ କଷେଇବା। ମସ୍ତ ବାସ୍ନା ଆସିଛି। ମାଉସୀ ଯାଇକି ଗାଁରେ ପହଞ୍ଚିବେଣି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ଆମର ଚିକେନଟା ତ କଷି ହେଇ ଆସିଲାଣି। ମୁଁ ଦେଖନ୍ତୁ ଟମାଟୋ ପକାଇ ନଥିଲି, କାହିଁକିନା ଟମାଟୋ ତ କେଉଁ ରେଟ୍ ଜାଣିପାରୁଥିବେ, ତାର ମାର୍କେଟ ଯାଇନି, ସେଟା ଟମାଟୋ ଆଣିନି। ମୁଁ ସେ ଲାଗି ଏବେ ଟମାଟୋ ସସ୍ ଟିକେ ଦେଇଦେଉଛି ତା ଦେହରେ। ଟିକେ ଖରାପ ଭାବିବେନି କିଏ। ଟମାଟୋ ସସ୍ ଦେଇଦେବା। ଦେହରେ ଆମେ ବି ଦହି ବି ଦେଇଦେବା। ତାକୁ ଭଲ ଭାବରେ ଆଉ ଟିକେ କଷିବା। ଭଲ ଭାବରେ ଆଉ ଟିକେ ତାକୁ ଏମିତି ଏମିତି କରି କଷିଦେବା। କିଛି ସମୟ ଘୋଡ଼େଇ ଦେବା।
ଦେଖେଇଲେ କୋଉ ଜିନିଷ ଚଏସ୍ କରିବେ ନା।
ଦେଖନ୍ତୁ।
କାହାକୁ ଗିଫ୍ଟ ଫିଫ୍ଟ ଦେଇଦେବି। ଗିଫ୍ଟ ଦେ ନା, ସେରା ଭଲ ନାହିଁ, ପୋଡ଼ିଯିବ।
ଫ୍ରେଣ୍ଡସ୍, ଦେଖନ୍ତୁ, ଚିକେନରୁ କେତେ ପାଣି ବାହାରିଲାଣି। ସେପଟେ ତା ବାବାଙ୍କର ଗୋଟେ 100 ଟଙ୍କା ଦେଇ ଗୋଟେ ଲଟେରୀ ମାନେ ଉଠେଇଲେ। ସେଥିରେ ଦେଖନ୍ତୁ ଗୋଟେ ପ୍ରେସର୍ ଆସିଛି, କ'ଣ କ'ଣ ସବୁ ଆସିଛି, ମୁଁ ଆପଣଙ୍କୁ ଆସିଲା ପରେ ଦେଖେଇବି। ସେପଟେ ଟିକେ ଅଛି, ଆଉ ଏପଟେ ବି ରୋଷେଇ ବି ଚଲେଇଛି ତା ସାଙ୍ଗରେ। ଦେଖନ୍ତୁ, ଲାଗିଯାଇଛି ଗିଫ୍ଟ ଗାଡ଼ି।
ଲାଗିଲା ସାଙ୍ଗେ ସାଙ୍ଗେ।
ଲଟେରୀ ଗାଡ଼ି ଦେଖ।
ଏଟା ଜଏଣ୍ଟଟା ରହିବ।
ଗିଫ୍ଟ ଜିନିଷ କିଣା ହେବ ବୋଲି। ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନଙ୍କୁ।